ନାହିଁ ନାହିଁ ରେ ମୋହନା ସହର। ବିକାଶ ଆଢୁଆଳରେ ପଡ଼ି ରହିଛି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ଲକ ସଦର ମହକୁମା ମୋହନା। ବ୍ଲକରେ 39 ଗୋଟି ପଞ୍ଚାୟତ ଥିବାବେଳେ ବ୍ଲକ ସଦର ମହକୁମାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜନସାଧାରଣ। ଯାହାକୁ ନେଇ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ ଦେଖିବା ଗଜପତି ଜିଲ୍ଲାରୁ ନାହିଁ ନାହିଁ ରେ ମୋହନା। ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ଲକ ହେଉଛି ମୋହନା। ବ୍ଲକ ସଦର ମହକୁମାକୁ ହଜାର ହଜାର ଜନସାଧାରଣ ଦୈନନ୍ଦିନ ବିଭିନ୍ନ କାର୍ଯ୍ୟରେ ଆସିଥାନ୍ତି। ହେଲେ ସାଧାରଣତଃ ଲୋକଙ୍କ ପାଇଁ କୌଣସି ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। ବ୍ଲକ ସଦର ମହକୁମା ହୋଇଥିଲେ ମଧ୍ୟ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଜନସାଧାରଣଙ୍କ ପାଇଁ ସାମାନ୍ୟ ଶୌଚାଳୟ ପ୍ରଶାସନ ପକ୍ଷରୁ ନିର୍ମାଣ କରାଯାଇ ନାହିଁ, ଯାହାଫଳରେ ବାଧ୍ୟ ହୋଇ ମୋହନା ସହରର ବିଭିନ୍ନ ସାହିର ରାସ୍ତା କଡ଼ରେ ପରିସ୍ରା କରିବାକୁ ପଡୁଛି। ମୋହନା ସହର ଦେଇ ଯାଇଥିବା ଜାତୀୟ ରାଜପଥ 326 ଦେଇ ରାଜଧାନୀ ଭୁବନେଶ୍ୱରରୁ କୋରାପୁଟ, ମାଲକାନଗିରିକୁ ଦୈନନ୍ଦିନ ଶହ ଶହ ଗାଡ଼ି ଯାତାୟାତ କରୁଛି। ହେଲେ ଲକ୍ଷାଧିକ ଟଙ୍କାରେ ନିର୍ମାଣ କରାଯାଇଥିବା ବସ୍ଷ୍ଟାଣ୍ଡଟି ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, ଯାହାଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତିକି ମୋହନା ବଜାର ଦେଇ ଯାଇଥିବା ଜାତୀୟ ରାଜପଥରେ ସାମାନ୍ୟ ପିଚୁ ପଡ଼ିପାରିନାହିଁ। ଯେଉଁ କଂକ୍ରିଟ ରାସ୍ତାକୁ ସେହି କଂକ୍ରିଟ ରାସ୍ତାରେ ଯାତାୟାତ କରୁଛନ୍ତି ଲୋକେ। ସହରରେ ପୋଷ୍ଟ ଅଫିସ ଅଛି, ହେଲେ ଲୋକେ ସେହି ପୋଷ୍ଟ ଅଫିସ ପାଇଁ ନାହିଁ ନଥିବା ହରକତର ସାମ୍ନା ହେବାକୁ ପଡୁଛି। ସହରଠାରୁ ପାଖାପାଖି 2 କିଲୋମିଟର ଦୂରରେ ରହିଥିବା ବେଳେ ପୋଷ୍ଟ ଅଫିସରେ ନେଟୱାର୍କ ଠିକ୍ରେ ରହୁନାହିଁ। ଅନ୍ୟପଟେ ପୋଷ୍ଟ ଅଫିସ ପାଇଁ ନିଜସ୍ୱ ଗୃହ ନଥିବା ହେତୁ ଭଙ୍ଗା ଦଦରା ଅବସ୍ଥାରେ ଭଡ଼ା ଘରେ ଚାଲିଛି ପୋଷ୍ଟ ଅଫିସ କାର୍ଯ୍ୟ। ମୋହନା ସହର ବାସିନ୍ଦାଙ୍କ ପାନୀୟ ଜଳ ମଧ୍ୟ ଏକ ପ୍ରକାର ମୁଖ୍ୟ ସମସ୍ୟା ରହିଆସୁଛି। ନଦୀ ପାଣି ସିଧା ଲୋକଙ୍କ ପାଖକୁ ଯାଉଛି ଓ ସେହି ପାଣି ଦୈନନ୍ଦିନ ଲୋକେ ବ୍ୟବହାର କରି ରୋଗାଗ୍ରସ୍ତ ହୋଇ ଖର୍ଚ୍ଚାନ୍ତ ହେଉଛନ୍ତି। 10 ଲକ୍ଷ ଟଙ୍କା ବ୍ୟୟରେ ସ୍ୱଚ୍ଛ ପାଣି ଆସିବା ପାଇଁ ଏକ ଫିଲ୍ଟର ବସାଯାଇଥିଲା, ହେଲେ କୌଣସି କାମକୁ ଆସୁନାହିଁ। ଯେଉଁ ଗୋଳିଆ ପାଣିକୁ ସେହି ଗୋଳିଆ ପାଣି ହିଁ ବ୍ୟବହାର କରୁଛନ୍ତି ସହର ବାସିନ୍ଦା। ଶବ ବ୍ୟବଚ୍ଛେଦ କେନ୍ଦ୍ର ନଥିବାରୁ ବ୍ରହ୍ମପୁରକୁ ଖର୍ଚ୍ଚାନ୍ତର ହୋଇ ନେବାକୁ ପଡୁଛି। ରାସ୍ତାରେ ଗାଈଗୋରୁଙ୍କ ଅନେକ ସମୟରେ ଦୁର୍ଘଟଣା ଘଟୁଛି, ଯାହାଫଳରେ ଏକ କାଞ୍ଜିଆ ହୁଦା ନିହାତି ଆବଶ୍ୟକ ମଧ୍ୟ ରହିଛି। ମୋହନା ସହରରେ ଓବିସି ଓ ସାଧାରଣ ବର୍ଗର ପିଲାମାନଙ୍କ ପାଇଁ ଏକ ହାଇସ୍କୁଲ ନଥିବା ହେତୁ ପାଠ ପଢ଼ିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ୁଛି। ପାଖାପାଖି 10 କିଲୋମିଟର ଗଲେ ହାଇସ୍କୁଲରେ ପାଠ ପଢ଼ିବା ପାଇଁ ସୁବିଧା ମିଳୁଛି ତ ଆଉ କେଉଁଠି 20 କିଲୋମିଟର ଗଲେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ, ଯାହାକୁ ନେଇ କିଛି ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ହୋଇ ଅଧାରୁ ପାଠ ଛାଡ଼ି ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଯାହାକୁ ନେଇ ମୋହନା ସହରରେ ସାଧାରଣ ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟ ଖୋଲିବା ପାଇଁ ଦାବି କରାଯାଇଥିଲେ ମଧ୍ୟ ତାହା କେହି କର୍ଣ୍ଣପାତ କରୁନାହାନ୍ତି। ବର୍ଷା ଦିନ ଆସିଗଲେ ମୋହନା ସହରର ଦୁଇ ପାର୍ଶ୍ୱରେ ଦୁଇଟି ନଦୀ ରହିବା ଫଳରେ ଜଳସ୍ତର ବଢ଼ିବାରେ ଲାଗୁଛି। ନଦୀ କୂଳ ଲଙ୍ଘିବା ହେତୁ ଘରେ ପଶିଯାଉଛି ବଢ଼ି ପାଣି। ଏକ ପ୍ରକାର ନିହାତି ଆବଶ୍ୟକ ହୋଇପଡ଼ିଛି ନଦୀର ଉଭୟ ପାର୍ଶ୍ୱରେ ପଥର ଗାର୍ଡୱାଲ ନିର୍ମାଣ କରିବା ପାଇଁ। ପରିମଳ ବ୍ୟବସ୍ଥା କହିଲେ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। କୌଣସି ସାହିରେ ଡ୍ରେନେଜ ସୁବିଧା ନାହିଁ, ଯାହାଫଳରେ ରାସ୍ତା ଉପରେ ନାଳ ନର୍ଦ୍ଦମା ପାଇଁ ଯାତାୟାତ ହେଉଛି। ଅନେକ ସମୟରେ ମୋହନା ସହରରେ ମ୍ୟାଲେରିଆ ଓ ଡେଙ୍ଗୁ ରୋଗର ସଂକ୍ରମଣ ବଢ଼ିବା ହେତୁ ମୃତ୍ୟୁ ମଧ୍ୟ ଘଟୁଥିବା ନଜିର ରହିଛି। ମେଡିକାଲ କଥା କହିବା ଯଦି, ମୋହନାରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ମୋହନା ବ୍ଲକ ସହ କନ୍ଧମାଳ ଜିଲ୍ଲାର କିଛି ପଞ୍ଚାୟତ ଓ ରାୟଗଡ଼ା ଜିଲ୍ଲାର କିଛି ପଞ୍ଚାୟତ ବାସିନ୍ଦା ନିର୍ଭର କରୁଛନ୍ତି। ହେଲେ ମେଡିକାଲରେ କୌଣସି ବିଶେଷଜ୍ଞ ଡାକ୍ତରଙ୍କ ସହ କୌଣସି ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ, ଯାହାଫଳରେ ଲୋକେ ଖର୍ଚ୍ଚାନ୍ତ ହୋଇ ବ୍ରହ୍ମପୁର, ଭୁବନେଶ୍ୱର, କଟକ ସହ ବିଶାଖାପାଟଣା ଯାଉଛନ୍ତି। ହେଲେ ଦେଖାଯାଉ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ କେତେ ତତ୍ପରତା ଦେଖାଇ ସମସ୍ୟାର ସମାଧାନ କରୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ନୂତନ ସରକାରଙ୍କ ଉପରେ ମଧ୍ୟ ଆଶା ବିଶ୍ୱାସ ରଖିଛନ୍ତି ଅଞ୍ଚଳବାସୀ। ଗଜପତି ଜିଲ୍ଲାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।